ଏ ମ୍ୟାଗ୍ନେଟ୍ଟା ଏ ପଛରେ ଏଇଭଳିଆ ସେ ଲଗେଇଲେ ଲାଗିଯାଉଛି। ତାକୁ କ'ଣ କରିବେ? ମ୍ୟାଗ୍ନେଟ୍ଟାକୁ ସାର୍ଟ ଭିତରେ ରଖିଲେ ଏଇଭଳିଆ। ତାପରେ ମାଇକ୍ରୋଫୋନ୍ଟାକୁ ଏବେ ଏଇଠି କହିବାକୁ ଗଲେ ମୁଁ 50 ମିଟର ପାଖାପାଖି ପଳେଇ ଆସିଲିଣି। ଦେଖୁଥିବେ, ମାଇକ୍ଟା ନର୍ମାଲ ମୋଡ଼ରେ ଅଛି, ଯେଉଁଟା ଆମେ ରାସ୍ତାରେ ଅଛୁ। ନଏଜ୍ କ୍ୟାନସେଲିଂ ଅପସନ୍ଟା ମୁଁ ଆକ୍ଟିଭ୍ କରିନି। ଭଏସ୍। ନମସ୍କାର, ଜୟ ଶ୍ରୀରାମ। ପୁଣି ଥରେ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହ। ଆଜିର ଭିଡ଼ିଓଟି ହେଉଛି, ଯେଉଁମାନେ ୟୁଟ୍ୟୁବ୍ ପାଇଁ ଭିଡ଼ିଓ କରୁଛନ୍ତି, ଆଉ ବ୍ଲଗିଂ ଭିଡ଼ିଓ ହେଉ କି ଟ୍ରାଭେଲ୍ ଭିଡ଼ିଓ ହେଉ, ତାହେଲେ ନିହାତି ଭାବରେ ମାଇକ୍ ଦରକାର ହେଉଛି। ତାହେଲେ ଆମାଜନରୁ ମୁଁ ଗୋଟେ ମାଇକ୍ ପରଚେସ୍ କରିଛି ମାଉନର। ଆର ଭଏସ୍ କ୍ୱାଲିଟି କେମିତି କ'ଣ ଅଛି, ଏ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବି। ଆଉ ଏବେ ଯେଉଁଟା ମୋର ଭଏସ୍ ଶୁଣୁଛନ୍ତି ଏ ମୋବାଇଲ ମାଇକ୍ରେ। ତାପରେ ଏଇଟାକୁ ଲଗେଇବା, ଦେଖିବା କେମିତି କ'ଣ କ୍ୱାଲିଟି ଅଛି। ତାହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଚାଲନ୍ତୁ ଆରମ୍ଭ କରିବା। ତାହେଲେ ଆମାଜନରୁ ତ ଅର୍ଡ଼ର କରିଥିଲି ପ୍ରଡ଼କ୍ଟଟା। ଦେଖିବା, ଓପନ୍ କରିବା, କେମିତି କ'ଣ ସବୁ ଅଛି, ତାର ପ୍ରଡ଼କ୍ଟ କ୍ୱାଲିଟି କେମିତି କ'ଣ ଅଛି ଚେକ୍ କରିଦେବା, କ'ଣ କ'ଣ ଏଥିରେ ସବୁ ଆସିଛି। ତାହେଲେ ଇଏ ହେଲା ବକ୍ସଟା। ତାହେଲେ ଏଇଟା ଯେଉଁଟା ମାଉନର ମଡ଼େଲଟା ହେଲା WM620। ତାହେଲେ ଏହାର ବହୁତ ଗୁଡ଼ିଏ କଲର୍ ବି ଆସିଛି, white, blue, purple, pink, black, navy blue। ଏଇଟା ମୁଁ ବ୍ଲାକ୍ଟା ଅର୍ଡ଼ର କରିଥିଲି। Maono, global best selling internet microphone। ଚାଲ ଦେଖିବା କେମିତି କ'ଣ ଅଛି। ଗୋଟେ କାର୍ଡ଼ କ'ଣ ଦେଇଛି ସ୍କାନ୍ କରିବା ପାଇଁ, ନିଡ଼୍ ମୋର୍ ହେଲ୍ପ, ଫିଡ଼ବ୍ୟାକ୍ ଦେବା ପାଇଁ ଇନଷ୍ଟାଗ୍ରାମ, ଫେସବୁକ୍ ତାଙ୍କର ସାଇଟ୍ ଅଛି। ଏ ଛାଡ଼, ସାଇଡ଼୍ କରିବା। ତାପରେ ଏଇଟା ହେଲା ୟୁଜର୍ ମାନୁଆଲ୍, ୱାୟାରଲେସ୍ ମାଇକ୍ରୋଫୋନ୍। ଏଥିରେ ସବୁ ଦେଇଛି କେମିତି କ'ଣ ୟୁଜ୍ କରିବେ, ସବୁ ଫଙ୍କସନ୍ ଦେଇଛି ସବୁ କିଛି। ଆଚ୍ଛା, ଆକୁ ସାଇଡ଼୍ରେ ରଖିଦେଉଛି। ଫିଲହାଲ ଦେଖିବା। ଇଏ ହେଲା ତାହେଲେ ମାଇକ୍ରୋଫୋନ୍। ହଁ, ମାଉନୋ। ଓହ, ବହୁତ ଗ୍ଲସି ଡିଜାଇନ୍ ହେଇଛି, ବହୁତ ପ୍ରିମିୟମ୍ ଲାଗୁଛି। ଏ ବକ୍ସର ଏଠି ଏଇଟା ଚାର୍ଜିଂ କେସ୍ଟା। ଇଏ ରହିଲା ମାଇକ୍ରୋଫୋନ୍। ଆକୁ ରଖିବା ଆଉ ଦେଖିଦେବା କ'ଣ କ'ଣ ଅଛି ବକ୍ସ ଭିତରେ। ବକ୍ସ ଭିତରେ ଏଇଟା ଗୋଟେ ଚାର୍ଜିଂ କେବୁଲ୍ ଦେଇଛି ଆଉ ଦୁଇଟା ମ୍ୟାଗ୍ନେଟ୍ ଦେଇଛି, ଯେଉଁଟା ଲଗେଇ ପାରିବେ ସାର୍ଟରେ ଲଗେଇବା ପାଇଁ। ଦୁଇଟା ମ୍ୟାଗ୍ନେଟ୍ ଅଛି। ଇଏ charging cable type C, type C। ତାପରେ ଏଇଟା ହେଲା ଚାର୍ଜିଂ କେସ୍ଟା, ଟାଇପ୍ ସି ଚାର୍ଜିଂ ପୋର୍ଟ ଦେଇଛି। ଏପଟେ ଆଗରେ ଦେଇଛି ଚାରିଟା LED indicator ଦେଇଛି ଚାର୍ଜିଂ ଶୋ କରିବା ପାଇଁ। ତାପରେ ଏଇଠି ଗୋଟେ ସୁଇଚ୍ ଅଛି, ଏଟାକୁ ପ୍ରେସ୍ କଲେ କେସ୍ଟା ଓପନ୍ ହେବ। ତାପରେ ଭିତରେ ରହିଲା ଦୁଇଟା ମାଇକ୍ରୋଫୋନ୍, ଯେଉଁଟା ଟ୍ରାନ୍ସମିଟର ଦୁଇଟା ଦେଇଛି, ଆଉ ହେଲା ଗୋଟେ ରିସିଭର, ମୋବାଇଲ ଫୋନ୍ରେ ଲାଗିବ। ଆଉ ଯେଉଁଟା ଏଇ କେସ୍ର ବ୍ୟାଟେରୀ କାପାସିଟି ହେଉଛି 500 mAh। ତାପରେ ଏଇ ରିସିଭରଟାରେ କ'ଣ କ'ଣ ଦେଇଛି ଦେଖିଦେଉଛି। ଚାରିଟା ଇଣ୍ଡିକେଟର ଦେଇଛି, TX1, TX2। ଏଇଟା ଯେଉଁଟା ଟ୍ରାନ୍ସମିଟର ରହିଲା, ମାଇକ୍ଟା ଯେତେବେଳେ କନେକ୍ଟ ହେବ ଏଇଠି ଶୋ କରିବ TX1, TX2ରେ। ତାପରେ ଏଇ ଇଣ୍ଡିକେଟରଟା ହେଲା ନଏଜ୍ କ୍ୟାନସେଲିଂ ଇଣ୍ଡିକେଟର ଆଉ ମ୍ୟୁଟ୍ ଇଣ୍ଡିକେଟର ଶୋ କରିବ। ତାପରେ ଇଣ୍ଡିକେଟର ହେଲା ୱାର୍କିଂ ଷ୍ଟାଟସ୍ ଇଣ୍ଡିକେଟର, ମାନେ ଭଏସଟା ଠିକ୍ ଭାବରେ ରେକର୍ଡ଼ିଂ ହେଉଛି କି ନାହିଁ ସେ ଶୋ କରିବ। ତାପରେ ତଳପଟେ ଦେଖୁଥିବେ ଦୁଇଟା ସୁଇଚ୍ ଦେଇଛି। ଏ ଫାର୍ଷ୍ଟ ସୁଇଚ୍ ଯେଉଁଟା ହେଲା, ଏଇଟା ନଏଜ୍ କ୍ୟାନସେଲିଂ ସୁଇଚ୍ ଗୋଟେ। ଅନ୍ କଲେ, ଆଉ ଥରେ ତାକୁ ପ୍ରେସ୍ କରିକି ରଖିଲେ ସେଇଟା ମ୍ୟୁଟ୍ ହେଇଯିବ। ତାପରେ ଏପଟେ ଦେଖୁଥିବେ ଗୋଟେ ସ୍ଲାଇଡ଼ିଂ ବଟନ୍ ଦେଇଛି। ଏଇଟା ଭଏସଟାକୁ ଗେନ୍ କରିବେ, ଯେତେବେଳେ ରେକର୍ଡ଼ିଂ କରୁଛନ୍ତି ଅଡ଼ିଓଟାକୁ କେତିକି ଭଏସ୍ ଗେନ୍ କରିବେ ସେଇ ହିସାବରେ ଦେଇଛି 1, 2, 3, 4। ତାପରେ ଏପଟେ ଆଉ ଗୋଟେ ପୋର୍ଟ ଦେଇଛି ଦେଖୁଥିବେ, ଏଇଟା ଚାର୍ଜ କରିପାରିବେ। ଏଇଟା ଯେତେବେଳେ ମୋବାଇଲରେ ଲଗେଇକି ୟୁଜ୍ କରୁଛନ୍ତି ଅଡ଼ିଓ ପାଇଁ, ଏପଟେ ମଧ୍ୟ ଚାର୍ଜ କରିପାରିବେ। ତାପରେ ଏପଟେ ଗୋଟେ 3.5 mmର ଜ୍ୟାକ୍ ଦେଇଛି, ଯେଉଁଥିରେ କି ଇୟରଫୋନ୍ ଲଗେଇ ପାରିବେ, ଭଏସଟାକୁ ଟ୍ରାକ୍ କରିପାରିବେ, କେତେ କ'ଣ ଭଏସ୍ ଆସୁଛି ଶୁଣିପାରିବେ ଲଗେଇକି। ଇଏ ଥିଲା ରିସିଭର। ତାପରେ ମାଇକ୍ ଯେଉଁଟା ଦେଖୁଥିବେ, ଏପଟେ କ୍ଲିପ୍ ସିଷ୍ଟମ୍ ଦେଇଛି ଲଗେଇବା ପାଇଁ, ଏଇଟା ଲଗେଇ ପାରିବେ। ଯଦି ନ ଲଗାଉଛନ୍ତି, ତା ସାଙ୍ଗରେ ତ ମ୍ୟାଗ୍ନେଟ୍ ଆସୁଛି, ମ୍ୟାଗ୍ନେଟ୍ରେ ଲଗେଇ ପାରିବି, ସାର୍ଟରେ ଲଗେଇ ପାରିବେ। ତାପରେ ଏଇଥିରେ ଦେଇଛି ପୁଣି ଚାରିଟା ଇଣ୍ଡିକେଟର। ଫାର୍ଷ୍ଟ ଯେଉଁଟା ହେଲା ଚାର୍ଜିଂ ଇଣ୍ଡିକେଟର, ବ୍ୟାଟେରୀ ଗୋଟେ ଶୋ କରୁଛି। ତାପରେ ହେଲା ନଏଜ୍ କ୍ୟାନସେଲିଂ ଇଣ୍ଡିକେଟର ଆଉ ମ୍ୟୁଟ୍ ଇଣ୍ଡିକେଟର। ଫାର୍ଷ୍ଟ ଥରେ ଯେଉଁଟା କ୍ଲିକ୍ କରିବେ ସେଇଟା ନଏଜ୍ କ୍ୟାନସେଲିଂ ଅନ୍ ହେବ, ମାନେ ଏଇଟା ଇନଡୋର୍ ପାଇଁ। ଆଉ ଥରେ କ୍ଲିକ୍ କଲେ ଆଉଟଡୋର୍ ନଏଜ୍ କ୍ୟାନସେଲିଂ ଅନ୍ ହେଲା। ତାପରେ ଆଉ ଥରେ କ୍ଲିକ୍ କରିବେ, ସେ ଅଫ୍ ହେଇଯିବ। ଦୁଇଟା ମୋଡ଼୍ ଦେଇଛି, ଗୋଟେ ଇନଡୋର୍ ପାଇଁ, ଗୋଟେ ଆଉଟଡୋର୍ ପାଇଁ। ତାପରେ ଏଇଟା ଯେଉଁଟା 3 ନମ୍ବରରେ ରହିଲା, ଏଇଟା ସିଙ୍ଗିଂ ମୋଡ଼୍ ଇଣ୍ଡିକେଟର, ମାନେ ଯଦି ଗୀତ ହକା ଗାଉଛନ୍ତି ତାହେଲେ ଏଇଟାକୁ ଅନ୍ କରିକି ଗାଇବେ। ଯଦି କିଛି ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ ହେକା ୟୁଜ୍ କରୁଛନ୍ତି ତାହେଲେ ଏଇଟାକୁ ଆକ୍ଟିଭ୍ କରିବେ। ତାପରେ 4 ନମ୍ବରରେ ଯେଉଁଟା ହେଲା TXଟା ବ୍ଲିଙ୍କିଂ କରୁଛି, ଆ ସହିତ ଏଇଟା କନେକ୍ଟ ହେଲା କି ନାହିଁ ଶୋ କରିବ। ତାପରେ ଏପଟେ ଦେଖୁଥିବେ ଯେଉଁଟା ବଟମ୍ରା ଦେଇଛି, ଏପଟେ ଚାର୍ଜିଂ କରିପାରିବେ ଆଉ ଇୟରଫୋନ୍ ମଧ୍ୟ କନେକ୍ଟ କରିପାରିବେ ଏଠାରେ। ତାପରେ ଏଇଟା ଯେଉଁଟା ହେଲା ପାୱାର ଅନ୍ ଅଫ୍ କରିବା ପାଇଁ। ଏଇଟା ଯେଉଁଟା ରହିଲା ଚାର୍ଜିଂ କେସ୍ଟା, ଏଇଟାରୁ କାଢ଼ିଦେଲେ ଇଏ ଅଟୋମେଟିକ୍ ଅନ୍ ହେଇଯିବ। ଯଦି ନ ଅନ୍ ହୁଏ ତାହେଲେ ଏଇଠାରୁ ସୁଇଚ୍କୁ କ୍ଲିକ୍ କରିକି ପାୱାରଟାକୁ ଅନ୍ କରିପାରିବେ। ତାପରେ ଏପଟେ ଗୋଟେ ବ୍ଲୁ କଲର୍ର ସୁଇଚ୍ ଅଛି, ଏଇଟା ହେଲା ନଏଜ୍ କ୍ୟାନସେଲିଂ ପାଇଁ, ଅନ୍ କରିପାରିବେ ଏଇଠୁ ଏଇ ସୁଇଚ୍ଟାକୁ କ୍ଲିକ୍ କଲେ। ତାପରେ ଏଇଟା ଯେଉଁଟା ରହିଲା 3.5 mmର ଏକ୍ସଟର୍ନାଲ୍ ମାଇକ୍ରୋଫୋନ୍ ବି କନେକ୍ଟ କରିପାରିବେ ୱାୟାର୍ଡ଼ ବାଲା। ତାପରେ ଏପଟେ ଗୋଟେ ସୁଇଚ୍ ଅଛି ମ୍ୟୁଟ୍ କରିବା ପାଇଁ। ତାପରେ ଏତିକି ଦେଇଛି ଏଇଟା ଯେଉଁଟା ଟ୍ରାନ୍ସମିଟର ମାଇକ୍ରେ। ଆଉ ଏଇ ଦୁଇଟା ଯେଉଁଟା ପଏଣ୍ଟ ରହିଲା, ଏଇଟା ତ ଚାର୍ଜିଂ ପଏଣ୍ଟରେ, ଏ କେସ୍ ରହିଲେ ସେ ଚାର୍ଜିଂ ଶୋ କରିବ। ଆଉ ଏଇ ମାଇକ୍ରୋଫୋନ୍ର ଯେଉଁଟା ବ୍ୟାଟେରୀ କାପାସିଟି ହେଲା 95 mAh। ତାପରେ ଇଏ ତ ଚାର୍ଜ ହେବ, କିନ୍ତୁ ଏଇ ଯେଉଁଟା ରିସିଭରଟା ରହିଲା, ଆକୁ ବ୍ୟାଟେରୀ ଇନକ୍ଲୁଡ଼ ଦେଇନି, କାହିଁକିନା ଇଏ ତ ମୋବାଇଲ ଫୋନ୍ ଓଟିଜିରେ ଡାଇରେକ୍ଟ କନେକ୍ଟ ହେବ, ସେଇଠୁ ପାୱାର ସୋର୍ସ ପାଇବ। ତାହେଲେ ଦେଖିଲେ ତ, ଭିଡ଼ିଓରେ ଦେଖିଲେ ଆର କେମିତି କ'ଣ ଅପରେଟ୍ କରିବେ, କ'ଣ କ'ଣ ସବୁ ଫ୍ୟାସିଲିଟି ଦେଇଛି। ତାହେଲେ ଏବେ ଆକୁ ୟୁଜ୍ କରିବା, ଦେଖିବା ଭଏସ୍ କ୍ୱାଲିଟି କେମିତି କ'ଣ ଅଛି। ତାପରେ ଏଇଟା ଯେଉଁଟା ହେଲା ରିସିଭରଟା, ଆକୁ ମୁଁ ମୋବାଇଲ ଫୋନ୍ରେ କନେକ୍ଟ କରିଦେଉଛି। ଏବେ ଯେଉଁଟା ସାଉଣ୍ଡଟା ଶୁଣୁଛନ୍ତି, ଏଇଟା ମୋବାଇଲ ମାଇକ୍ରୋଫୋନ୍ରୁ ଯାଉଛି। ମୁଁ ଆକୁ କନେକ୍ଟ କରୁଛି, ଅଲରେଡ଼ି ଏଇଟା ଅନ୍ ହେଇକି ଅଛି, ତାକୁ ମୁଁ କନେକ୍ଟ କରିଦିଏ। ହଁ, ଦେଖୁଥିବେ ଏବେ କନେକ୍ଟ ହେଇଯାଇଛି। ଏ ଲାଇଟ୍ଟା ତ ବ୍ଲିଙ୍କିଂ ହେଉଥିଲା, ଏବେ ଅନ୍ ହେଇକି ରହିଲା। ଏବେ ଯେଉଁଟା ଭଏସ୍ ଶୁଣୁଛନ୍ତି, ଏଇଟା ଏଇ ମାଇକ୍ରୋଫୋନ୍ ଥ୍ରୁରୁ ଯାଉଛି। ଆମର ଯେଉଁଟା ରିସିଭରଟା ମୋବାଇଲରେ କନେକ୍ଟ କରିସାରିଛି, ଏବେ ଯେଉଁଟା ଭଏସ୍ଟା ଶୁଣୁଛନ୍ତି, ଏଇଟା ମାଇକ୍ରୋଫୋନ୍ ଥ୍ରୁରେ ଯାଉଛି। ମୁଁ ଦୂରକୁ ଯାଉଛି, କେତେ ଦୂରରୁ କ'ଣ କାମ ଦେଉଛି ଦେଖିବା। ଆଉ ଯେଉଁଟା ନଏଜ୍ ରିମୁଭ୍ ପାଇଁ ଯେଉଁଟା ଅଛି, ମୁଁ ସେଇଟା ଆକ୍ଟିଭ୍ କରିନି। ଏବେ ଯାଉଛି, ଦେଖିବା କେତେ ଦୂରରୁ, ତାପରେ ଆକ୍ଟିଭ୍ କରିବା। ଏଇଟା ଜଙ୍ଗଲ ଭିତରେ ଅଛି, ବାହାର ସାଉଣ୍ଡ ବି ଆସିଥାଇପାରେ, ମାନେ ଝିଙ୍କାରିରା ବୋବାଉଛନ୍ତି, ଚଢ଼େଇ ହେକା ଅଛନ୍ତି, ଝରଣା ପାଣି ବି ପଡ଼ୁଛି। ହଁ, ତାପରେ ଏବେ ଦେଖୁଥିବେ ମୁଁ ପାଖାପାଖି ଅଛି 20 ମିଟର ଡିଷ୍ଟାନ୍ସରେ ଅଛି। ଆଉ ଏଇଠି ଦେଖୁଥିବେ ଭଏସ୍ କ୍ୱାଲିଟି କେମିତି କ'ଣ ଅଛି। ତାପରେ ଏବେ ଯେଉଁଟା ନଏଜ୍ ରିମୁଭ୍ ବଟନ୍ଟାକୁ ମୁଁ ଆକ୍ଟିଭ୍ କରୁଛି। ଏବେ ତ ଆକ୍ଟିଭ୍ କର, ଦୁଇଟା ଅପସନ୍ ଯେଉଁଟା ଅଛି, ଏଇଟା ଇନଡୋରଟାକୁ ଆକ୍ଟିଭ୍ କରୁଛି। ଏବେ ନର୍ମାଲ୍ ଶୁଣୁଥିଲେ, ଏବେ ଆକ୍ଟିଭ୍ କଲି। ଏବେ ନଏଜ୍ ଯେଉଁଟା ରିମୁଭ୍ ବଟନ୍ଟାକୁ ମୁଁ ଆକ୍ଟିଭ୍ କରିଦେଇଛି, ଦେଖୁଥିବେ କେମିତି କ'ଣ ଭଏସ୍ କ୍ୱାଲିଟି ଆସୁଛି। ତାପରେ ଏଇଟା ଇନଡୋର୍ ନଏଜ୍ ଥିଲା, ଥରେ ମୁଁ କ୍ଲିକ୍ କରିଛି, ଆଉ ଥରେ କ୍ଲିକ୍ କରୁଛି ବଟନ୍ ଆଉଟଡୋର୍, ଆଉ ଥରେ କ୍ଲିକ୍ କଲି, ଏବେ କେମିତି କ'ଣ ଭଏସ୍ କ୍ୱାଲିଟି ଅଛି ଦେଖନ୍ତୁ। ତାପରେ ଆଉ ଟିକେ ମୁଁ ଡିଷ୍ଟାନ୍ସକୁ ଯାଉଛି, ତାହେଲେ ଏବେ ପାଖାପାଖି ମୁଁ ଆସିଲିଣି 40 ମିଟର। ଏବେ ଯେଉଁଟା 40 ମିଟର ପାଖାପାଖି ଆସିଲିଣି, ଏଇଠୁ କେମିତି କ'ଣ ଆସୁଛି ସେଇଠି ସିଏ ବି ଟ୍ରାକ୍ କରିପାରିବ। ସିଏ ଯେଉଁ ସୁଟିଂ କରୁଛନ୍ତି, ସେଇଠି ଦେଇଛି ହେଡ଼ଫୋନ୍ ଲଗାଇବା ପାଇଁ, ଇୟରଫୋନ୍ ଲଗାଇବା ପାଇଁ, ସେ ଯଦି ଲଗେଇ ପାରିବେ, ସିଏ ଟ୍ରାକ୍ କରିପାରିବ ଭଏସ୍ଟାକୁ। ଦୂରକୁ ଆସିଲେ ଏଇଠି ବି ଜଣେଇଦେବ କନେକ୍ଟ ଅଛି କି ନାହିଁ ରିସିଭର ସହିତ। ଏଇ ଯେଉଁ TX ସିମ୍ବଲଟା ଶୋ କରୁଛି, ସେଇଠି ଯଦି ବ୍ଲିଙ୍କିଂ ହେଲା, ଜାଣିବେ ଯେ ଡିସକନେକ୍ଟ ହେଇଗଲା। ତାପରେ ମୁଁ ନଏଜ୍ ରିମୁଭ୍ଟାକୁ ଏଇଠି ଡିସକନେକ୍ଟ କରିଦେଉଛି। ଏବେ କରିଦେଲି, ଏବେ ନର୍ମାଲ ମୋଡ଼କୁ ପଳେଇ ଆସିଲି। ତାପରେ ଏବେ ଦେଖୁଥିବେ ମୁଁ ପାଖାପାଖି 50 ମିଟର ପାଖାପାଖି ପଳେଇ ଆସିଲିଣି। ଆଉ ଏଇଠୁ କେମିତି କ'ଣ ଭଏସ୍ ଅଛି ନିଶ୍ଚିନ୍ତ ଭାବରେ ଜଣାନ୍ତୁ, ଆଉ ମାଇକ୍ଟା କେମିତି କ'ଣ ଲାଗିଲା। ଏବେ ଦେଖିବା ଭଏସ୍, ମୁଁ ତ ରେକର୍ଡ଼ିଂ କରିଦେଇଛି। ମାଇକ୍ ଲଗେଇଲେ ଏଇଟା କ'ଣ ହେଲା କି ମାଇକ୍ ଆପଣଙ୍କ ସହିତ ଯିବ, ଆଉ ଭଏସ୍ ପୁରା ଯେଉଁଟା ଅଡ଼ିଓ ଆଉଟପୁଟ୍ଟା ସେମ୍ ରହିବ। ସେଇଠି ପାଖରେ ଥିଲେ ଯେତିକି ଆସିବ, ଦୂରକୁ ଆସିବେ ସେତିକି ଆସିବ, କାହିଁକିନା ଆପଣଙ୍କର। ତାହେଲେ ଏଇଠି ତ ମାଇକ୍ ଟେଷ୍ଟ କରିଦେଲେ ଗୋଟେ ଜାଗାରେ ରହିକି କେମିତି କ'ଣ ସାଉଣ୍ଡ କ୍ୱାଲିଟି ଆସୁଛି ଦେଖିଲେ। ତାପରେ ଏବେ ବାଇକ୍ରେ ଯିବା। ବାଇକ୍ରେ ଗଲାବେଳେ ବେଶୀ ନଏଜ୍ ହେବ, ଦେଖିବା ସେଇଟାକୁ ସେ ରିମୁଭ୍ କରିପାରୁଛି କି ନାହିଁ, ଯେଉଁଟା ଅପସନ୍ଟା ଦେଇଛି ଏଇଠି। ତାହେଲେ ଏବେ ଦେଖୁଥିବେ ମାଇକ୍ଟା ନର୍ମାଲ୍ ମୋଡ଼୍ରେ ଅଛି, ଯେଉଁଟା ଆମେ ରାସ୍ତାରେ ଅଛୁ, ନଏଜ୍ କ୍ୟାନସେଲିଂ ଅପସନ୍ଟା ମୁଁ ଆକ୍ଟିଭ୍ କରିନି, ଭଏସ୍ କ୍ୱାଲିଟି କେମିତି କ'ଣ ଅଛି। ତାହେଲେ ମୁଁ ଏବେ ଆକ୍ଟିଭ୍ କରିବି, ଯେଉଁଟା ଦୁଇଟା ଦେଇଛି, ଦୁଇଥର ଆକ୍ଟିଭ୍ କରିବାକୁ ପଡ଼ିବ। ଗୋଟେ ହେଲା ଇନଡୋର୍ ନଏଜ୍, ଏବେ ମୁଁ ଆକ୍ଟିଭ୍ କରୁଛି ୟାକୁ, ନଏଜ୍ କ୍ୟାନସେଲିଂ ମୁଁ କ୍ଲିକ୍ କଲି, ଏବେ ଆକ୍ଟିଭ୍ ହେଇଗଲା। ଏବେ ଯେଉଁଟା ଇନଡୋରଟାକୁ ଆକ୍ଟିଭ୍ କରୁଛି, ଇନଡୋର୍ ନଏଜ୍ କ୍ୟାନସେଲିଂଟାକୁ ଆକ୍ଟିଭ୍ କରୁଛି, ଦେଖୁଥିବେ କେମିତି କ'ଣ ଅଛି ଭଏସ୍ଟା ଅଛି। ତାପରେ ଆଉ ଥରେ ମୁଁ ପ୍ରେସ୍ କରୁଛି। ଏବେ ସେକେଣ୍ଡ ଅପସନ୍ଟା ଯେଉଁଟା ଆଉଟଡୋର୍ ନଏଜ୍, ଆଉଟଡୋର୍ ନଏଜ୍ଟାକୁ ମୁଁ ଆକ୍ଟିଭ୍ କରିଦେଇଛି। ଏବେ ଦେଖୁଥିବେ କେମିତି କ'ଣ ଅଛି। ମାଇକ୍ଟାକୁ ତଥାପି ମୁଁ ବାହାରେ ରଖିଛି ଟିକେ, ମାନେ ଯେଉଁଟା ଏୟାରଟା ଆସୁଛି ସେଇଟା ଫ୍ଲୋ ହେଇକି ଯାଉ, ମାଇକ୍ରେ ବାଜିକି ଯାଉ, ଜଣା ପଡ଼ିବ ନା ନଏଜ୍ ରିମୁଭ୍ ହେଉଛି କି ନାହିଁ। ତାହେଲେ ଇଏ ଥିଲା ମାଉନୋ ମାଇକ୍ର ଭଏସ୍ ଟେଷ୍ଟ। ତାହେଲେ ଏବେ ପୁଣି ଥରେ ମୁଁ ନର୍ମାଲ ମୋଡ଼କୁ ଆଣୁଛି। ଏବେ ପୁଣି ଥରେ ମୁଁ ନର୍ମାଲ ମୋଡ଼କୁ ଆଣିଛି ଏରି। ଆଉ ନର୍ମାଲ ମୋଡ଼ରେ ଯେମିତି କରିବେ, ପୁରା ଭଏସ୍ଟା ପୁରା ରହୁଛି, ହାଇରେ ରହୁଛି, ଯେଉଁଟା ଗେନ୍ରେ ରହୁଥିବ ଭଏସ୍ଟା। କିନ୍ତୁ ଯେତେବେଳେ ଆକ୍ଟିଭ୍ କରିଦେବେ ନଏଜ୍ ରିମୁଭ୍ଟା, ତାପରେ ଟିକେ ଭଏସ୍ଟା ଦବି ଯାଉଛି। ତାହେଲେ ଏଇ ମାଇକ୍ରୋଫୋନ୍ରେ ଗୋଟେ ଭଲ ଅପସନ୍ ଅଛି, ଦେଖୁଥିବେ, ଏଇଟା ଯେଉଁଟା କ୍ଲିପ୍ ସିଷ୍ଟମ୍ ଦେଇଛି, ଏଟାକୁ ସାର୍ଟରେ ଫିଟିଂ କରିପାରିବେ। ଏଇଭଳିଆ ଆଣିବେ, ସାର୍ଟରେ ଲଗେଇଦେବେ, ଲଗେଇ ସାରିଲା ପରେ ଯାହା ଭିଡ଼ିଓ କରିବାର ଅଛି କରିପାରିବେ। ବଢ଼ିଆ, ସେ ଜମା ଖସିବନି, କ୍ଲିପ୍ ସିଷ୍ଟମ୍ ଅଛି। ଯଦି କ୍ଲିପ୍ ନ ଲଗାଉଛନ୍ତି, ତାହେଲେ ସେଇଥିରେ ଦେଉଛି ମ୍ୟାଗ୍ନେଟ୍, ଦେଖୁଥିବେ ଏଇଭଳିଆ ମ୍ୟାଗ୍ନେଟ୍ ଦୁଇଟା ଆସୁଛି, ଆକୁ ଫିଟିଂ କରିପାରିବେ।
ଦୁଇଟା ମାଇକ୍ରୋଫୋନ୍ ପାଇଁ ଦୁଇଟା ମ୍ୟାଗ୍ନେଟ୍ ଦେଇଛି। ତାକୁ କେମିତି ଫିଟିଂ କରିବେ ଦେଖୁଥିବେ। ଦୁଇଟା ମାଇକ୍ରୋଫୋନ୍ ପାଇଁ ଦୁଇଟା ମ୍ୟାଗ୍ନେଟ୍ ଦେଇଛି। ଏ ମ୍ୟାଗ୍ନେଟ୍ଟା ଏ ପଛରେ ଏଇଭଳିଆ ସେ ଲଗେଇଲେ ଲାଗିଯାଉଛି। ତାକୁ କ'ଣ କରିବେ? ମ୍ୟାଗ୍ନେଟ୍ଟାକୁ ସାର୍ଟ ଭିତରେ ରଖିଲେ ଏଇଭଳିଆ। ତାପରେ ମାଇକ୍ରୋଫୋନ୍ଟାକୁ ଏଇଠି ତାକୁ ଲଗେଇଦେବେ। ଏଇଭଳି ଲାଗିକି ରହିଲା, ମ୍ୟାଗ୍ନେଟ୍ ରହିଲା, ମ୍ୟାଗ୍ନେଟ୍ରେ ସେ ଲାଗିକି ରହିଲା ମାଇକ୍ଟା। ତାହେଲେ ନାହିଁ, ଯଦି ମାଇକ୍ଟାକୁ ଲୁଚେଇବାକୁ ଚାହୁଁଛନ୍ତି, ତାହେଲେ ମ୍ୟାଗ୍ନେଟ୍ଟାକୁ କାଢ଼ିବେ। କାଢ଼ି ସାରିଲା ପରେ ମାଇକ୍ରୋଫୋନ୍ଟାକୁ ଭିତରେ ରଖିବେ, ସାର୍ଟ ଭିତରେ ମ୍ୟାଗ୍ନେଟ୍ଟାକୁ ଏଇଭଳି ଉପରେ ଲଗେଇଦେବେ। ଏଇଟା ଦେଖୁଥିବେ, ମାଉନର ଲୋଗୋ ଅଛି ଯେଉଁଟା। ଏଭଳିଆ ମ୍ୟାଗ୍ନେଟ୍ଟା ଖାଲି ବାହାରକୁ ଦେଖାଯିବ, ମାଇକ୍ଟା ଭିତରେ ଲୁଚିକି ରହିଲା। ମ୍ୟାଗ୍ନେଟ୍ର କାମ ଏହା ଦେଇଛି। ଯଦି କ୍ଲିପ୍ରେ ଲଗାଉଛନ୍ତି ଲଗେଇ ପାରିବେ, ନହେଲେ ନାହିଁ ମ୍ୟାଗ୍ନେଟ୍ରେ ଲଗେଇ ପାରିବେ। ତାହେଲେ ବନ୍ଧୁଗଣ, ଇଏ ଥିଲା ୱେୟାରଲେସ୍ ମାଉନୋ ମାଇକ୍ରୋଫୋନ୍ର ଅଡ଼ିଓ କ୍ୱାଲିଟି ଟେଷ୍ଟ କରାହେଲା। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା ମତାମତ ଦେବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ କିଛି ନୂଆ କଥା ନେଇକି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଶ୍ରୀରାମ।